କନ୍ଧମାଳ ଜିଲ୍ଲାପାଳ ଅମ୍ରିତ ଋତୁରାଜ ସୋମବାର ମାଣ୍ଡିପଙ୍କା ଗସ୍ତ କରିଛନ୍ତି। ସେ ସକାଳ 11ଟା ବେଳେ ମାଣ୍ଡିପଙ୍କାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଛି। ସେ ମୃତକ ଓ ଗୁରୁତରଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ସମସ୍ତଙ୍କୁ ଚାଉଳ ଦିଆଯାଇଛି। ଏବେ ଚାଉଳକୁ ନେଇ କୌଣସି ସମସ୍ୟା ନଥିବା ମାଣ୍ଡିପଙ୍କାବାସୀ କହିଛନ୍ତି। ତାଙ୍କୁ ଜଣାଇଥିଲେ। ସେହିପରି ମାଣ୍ଡିପଙ୍କାରୁ ଗଦାପୁର ଓ ବ୍ରାହ୍ମଣୀଗାଁ ଯାଇ ପିଡିଏସ୍ ଚାଉଳ ଆଣିବା ପାଇଁ ଦୂରତା ହେଉଛି। ତେଣୁ ଏବେ ମାଣ୍ଡିପଙ୍କାରେ ସାଧାରଣ ବଣ୍ଟନ ଚାଉଳ ଲୋକଙ୍କୁ ହାତ ପାଆନ୍ତାରେ ମିଳିବ ବୋଲି ଜିଲ୍ଲାପାଳ ଅମ୍ରିତ ଋତୁରାଜ କହିଛନ୍ତି। ସେହିପରି ମାଣ୍ଡିପଙ୍କାରେ ସୋଲାର ପମ୍ପ ଦ୍ୱାରା ଜଳ ଯୋଗାଣ କରାଯିବ। ଏଥିସହ ସେଠାରେ ରହିଥିବା ଲୋକଙ୍କୁ ଏମ୍ଜିଏନ୍ଆର୍ଇଜିଏସ୍ରେ କାର୍ଯ୍ୟ ଯୋଗାଇ ଦିଆଯିବାକୁ ବିଡିଓ ପ୍ରୀତିରଞ୍ଜନ ରଥ ଓ ଏପିଓ କେଦାରଚନ୍ଦ୍ର ପଣ୍ଡା ନିର୍ଦ୍ଦେଶ ଦେଇଛନ୍ତି। ମାଣ୍ଡିପଙ୍କା ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ରାସ୍ତା ଆଦିର କାର୍ଯ୍ୟ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାଣ୍ଡିପଙ୍କାରେ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାବଲମ୍ବୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରେ ଜିଲ୍ଲାପାଳ ସରାମୁଳି ପଞ୍ଚାୟତର ପଙ୍ଗାମାହା ସ୍କୁଲ ପରିଦର୍ଶନ କରିବା ସହ ନାଗେଟି ଗ୍ରାମର କେନାଲ କାର୍ଯ୍ୟ ସମେତ ବିଭିନ୍ନ ପ୍ରକଳ୍ପକୁ ସେ ପରିଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ବାଲିଗୁଡ଼ା ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା, ବିଡିଓ ପ୍ରୀତିରଞ୍ଜନ ରଥ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶିଶିର ପାତ୍ର, ଏପିଓ କେଦାର ଚନ୍ଦ୍ର ପଣ୍ଡାଙ୍କ ସମେତ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଯାଇଥିଲୁ, ସେଠି ଲୋକମାନଙ୍କ ସହିତ ବି କଥାବାର୍ତ୍ତା ହେଲୁ। ତାଙ୍କର ଯେଉଁ ଚାଉଳ ଉଠାଣ ବିଷୟରେ, ସେମାନେ ସମସ୍ତେ ବି ଚାଉଳ ଏବେ ବି ଉଠେଇ ସାରିଲେଣି। ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା, ଯେହେତୁ ଟିକେ ଡିଷ୍ଟାନ୍ସ ହେଇଯାଉଛି, ତ ଆମେ ନେକ୍ସଟ ଥରଠୁ କ'ଣ କରିବୁ ଯେ ତାଙ୍କର ସେଇ ଗାଁ ପଏଣ୍ଟରେ ଗୋଟେ ସବ୍ ରିଟେଲ ପଏଣ୍ଟ କରିକି ସେଇଠି ଦେଇପାରିବୁ, ତାଙ୍କୁ ବେଶୀ ଦୂର ଯିବାକୁ ପଡ଼ିବନି। ସେଇଟା ଗୋଟେ ଡିମାଣ୍ଡ ଥିଲା। ସେଇଟା ଆମେ ନେକ୍ସଟ ମାସଠୁ କରିଦେବୁ, ତାଙ୍କ ଗାଁ ପଏଣ୍ଟରେ ବି ଚାଉଳ ମିଳିଯିବ। ଆଉ ଗୋଟେ ସୋଲାର ଡୁଏଲ୍ ପମ୍ପର ଡିମାଣ୍ଡ ଥିଲା ତାଙ୍କ ସାହି ପାଇଁ, ଯେହେତୁ ଅଲଗା ସାହିରେ ଅଛି, ତ ସେଇଟା ବି ଆମେ ଆପ୍ରୁଭ୍ କରିଦେଲୁ ଯେ ସୋଲାର ଡୁଏଲ୍ ପମ୍ପ ବି ଗୋଟେ ଆମେ ତାଙ୍କୁ ଦେଇଦେବୁ। ଆଉ ସେଠି ଗୋଟେ ହରିଜନ ସାହିରେ ଆଉ ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ପାହାଡ଼ ଉପରେ ରହୁଛନ୍ତି ସେମାନେ, ପଥର ଉପରେ, ସେଠି ପାଖରେ ଆଉ ଗୋଟେ ଜାଗା ଅଛି, ସେଥିପାଇଁ ଗୋଟେ ପ୍ରପୋଜାଲ୍ ବି ସେମାନେ ରିକ୍ୱେଷ୍ଟ କରିଥିଲେ। ଆମେ ତାକୁ ଫିଜିବିଲିଟି ଦେଖିବି ତାକୁ କରିବୁ, ସୋ that କି ସେମାନେ ରିଲୋକେଟ୍ ବି ହେଇପାରିବେ। ଏବଂ ସ୍କୁଲ ଗୁଡ଼ା ଯେତିକି ଅଛି ସେଠି ସବୁ ସ୍କୁଲ, ପ୍ରାଇମେରୀ ସ୍କୁଲ, ଅଙ୍ଗନବାଡ଼ି ଯେଉଁଗୁଡ଼ା ବି ଅଛି, ତାକୁ ବି ଆମେ ଅପଗ୍ରେଡ଼ କରିବୁ। ସେଇଟା ବି ବ୍ଲକର ଯେଉଁ ଫଣ୍ଡସ୍ ଅଛି, ଆମେ ତାକୁ ଅପଗ୍ରେଡ଼ କରିବୁ, ଯାହାଫଳରେ ପିଲାମାନେ ବେଟର କଣ୍ଡିସନ୍ ପାଇପାରିବେ। ବାକି ଆମେ ଯେଉଁ ଫ୍ୟାମିଲି ସହିତ ବି ମାନେ ଭେଟିଲୁ, ତାଙ୍କର ଦୁଇ ଜଣ ଛୁଆ ଯେଉଁମାନେ ଯାହାଙ୍କର ଡେଥ୍ ହେଇଛି, ତାଙ୍କ ଦୁଇ ଜଣ ଛୁଆ ଆମ ସେବାଶ୍ରମରେ ବି ପଢ଼ୁଛନ୍ତି।